ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ସୁନ୍ଦର କାହାଣୀଟିଏ ରହିଛି, ଶ୍ରେଷ୍ଠ ମୂର୍ଖ କିଏ, ଗୋଟିଏ କଟାକ୍ଷ ଗପ। ଆସନ୍ତୁ ଜାଣିବା। ଜଣେ ମହାନ ପଣ୍ଡିତ ମନକୁ ଅଦ୍ଭୁତମୟ କଥା ଆସିଲା, ଦୁନିଆରେ ଶ୍ରେଷ୍ଠ ମୂର୍ଖ କିଏ? ଏଇସବୁ କଥା ମନେ ମନେ ଚିନ୍ତନ କରୁଥିଲେ। ଦେଖିବାକୁ ପାଇଲେ, ଆରେ ଶୁଖିଲା କାଠ ପଡ଼ିଛି। ନିଶ୍ଚିତ ଭାବରେ ଏ ଜଗତରେ ଶ୍ରେଷ୍ଠ ମୂର୍ଖ ଶୁଖିଲା କାଠ। ସେଇ ଶୁଖିଲା କାଠ ପ୍ରତିବାଦ କଲେ, ହେ ମହାତ୍ମା, ଅଟକି ଯାଆନ୍ତୁ, ଲେଖନ୍ତୁ ନାହିଁ ଏ ଦୁନିଆରେ ଶୁଖିଲା କାଠ ହିଁ ମୂର୍ଖ ବୋଲି। କ'ଣ ପାଇଁ ଆପଣ ଲେଖୁଛନ୍ତି? ମୁଁ ଅନ୍ୟର ଉପକାର କରୁଛି, କରନ୍ତି ପର ଉପକାର ଧନ୍ୟ ଜୀବନ ତାହାଙ୍କର। ମୁଁ ରହିଥିବା ହେତୁ ରୋଷେଇ କାର୍ଯ୍ୟ ହେଉଛି ନା, ଆପଣମାନେ ଜାଣିଛନ୍ତି। ନିଜେ ଜଳୁଛି, ଭସ୍ମ ହେଉଛି, ନଷ୍ଟ ହେଉଛି, ଅନ୍ୟର ଉପକାର ମୁଁ କରୁଛି। ଏସବୁ କଥା ଆପଣ ଭଲ ଭାବରେ ଜାଣିଛନ୍ତି। ଯିଏ ଅନ୍ୟ ପାଇଁ ବଞ୍ଚେ, ଅନ୍ୟର ଉପକାରରେ ଆସେ, ତାକୁ ଆପଣ ମୂର୍ଖ ବୋଲି ଲେଖୁଛନ୍ତି, ଏହା ଠିକ୍ ନୁହଁ। ମହାତ୍ମା ସୁନ୍ଦର ଭାବରେ ସେ ଶୁଖିଲା କାଠକୁ ପ୍ରଶ୍ନ ପଚାରିଲେ, ଠିକ୍ ଅଛି, ତୁମ ଦୃଷ୍ଟିରୁ କିଏ ମୂର୍ଖ କୁହନ୍ତୁ, ମୁଁ ତା ନାଁଟି ଲେଖିବି। ସେଇ ଶୁଖିଲା କାଠଟି କହିଲେ, ଆପଣ ଲେଖିଦିଅନ୍ତୁ ପଥର ମୂର୍ଖ ବୋଲି। ଯେତେବେଳେ ସେଇ ମହାତ୍ମା ପଥର ଏ ଦୁନିଆରେ ମୂର୍ଖ ଅଟେ ଲେଖିବାକୁ ଯାଉଥିଲେ, ପଥର ଛାଡ଼ିବେ କି? ପ୍ରତିବାଦ କଲେ, ହେ ମହାତ୍ମା, ହେ ଧର୍ମାତ୍ମା, କ'ଣ ପାଇଁ ଆପଣ ମୋତେ ମୂର୍ଖ ବୋଲି ଲେଖୁଛନ୍ତି? ଏହା ଠିକ୍ ନୁହଁ, ଅନ୍ୟାୟ ମୋ ପ୍ରତି ହେଉଛି। ଆରେ ସେଇ ଗଣ୍ଡୁକୀ ନଦୀ ନିକଟରେ ଶାଳଗ୍ରାମ ରହିଥାଏ, ଭକ୍ତମାନେ ପୂଜା କରନ୍ତି। ପୁଣି ବିଭିନ୍ନ ପ୍ରକାର ମନ୍ଦିରରେ ମୋର ଆବଶ୍ୟକତା ରହିଛି, ଶିବଲିଙ୍ଗ, ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ଗୃହ ନିର୍ମାଣ କାର୍ଯ୍ୟ, ରାସ୍ତାଘାଟ ନିର୍ମାଣରେ ମୋର ଭୂମିକା ଯଥେଷ୍ଟ ରହିଛି। କ'ଣ ପାଇଁ ଆପଣ ମୋତେ ମୂର୍ଖ ବୋଲି କହୁଛନ୍ତି, ପୁଣି ଲେଖିବାକୁ ଯାଉଛନ୍ତି? ମୋ ପ୍ରତି ଏହା ଅନ୍ୟାୟ। ଯେତେବେଳେ ସେଇ ପଥରଟି ପ୍ରତିବାଦ କଲେ, ସେଇ ଧର୍ମାତ୍ମା, ସେଇ ମହାନ ପଣ୍ଡିତ ସୁନ୍ଦର ଭାବରେ ପ୍ରଶ୍ନ ପଚାରିଲେ, ଠିକ୍ ଅଛି, ତୁମ ଦୃଷ୍ଟିରୁ ଶ୍ରେଷ୍ଠ ମୂର୍ଖ କିଏ କୁହନ୍ତୁ, ମୁଁ ତା ନାଁ ଲେଖିବି। ସେଇ ପଥରଟି କହିଲେ, କାଉ ଲେଖିଦିଅନ୍ତୁ, କାଉ ଶ୍ରେଷ୍ଠ ମୂର୍ଖ। ଯେତେବେଳେ ଲେଖିବାକୁ ଯାଉଥିଲେ, କାଉ ପ୍ରତିବାଦ କଲେ, ମୁଁ ହେଉଛି ପ୍ରକୃତିର ଝାଡ଼ୁଦାର, ମୁଁ ନିଜେ ଅଇଳା ଅପରିଷ୍କାର ବର୍ଜ୍ୟବସ୍ତୁ ଭକ୍ଷଣ କରେ, ପରିବେଶକୁ ସୁରକ୍ଷା ପ୍ରଦାନ କରିଥାଏ, ପରିଷ୍କାର କରିଥାଏ। ଯିଏ ନିଜେ କଷ୍ଟ ପାଏ, ଅନ୍ୟର ଉପକାର କରେ, ସଫା ସୁତୁରା ରଖେ, ତାକୁ ଆପଣ ମୂର୍ଖ କହୁଛନ୍ତି। ଆପଣ ବୋଧେ ଜାଣିନାହାନ୍ତି, ଭୂଷଣ୍ଡ କାକ ପରମ ଜ୍ଞାନୀ ରହିଥିଲେ, ସେ ମଧ୍ୟ ଆମମାନଙ୍କର ବଂଶଧର ନା? ଏସବୁ କଥା କ'ଣ ଆପଣ ଭୁଲିଗଲେ? ତାପରେ ସେଇ ମହାତ୍ମା ସୁନ୍ଦର ଭାବରେ ପ୍ରଶ୍ନ ପଚାରିଲେ, ହଉ ଠିକ୍ ଅଛି କାଉ, କହିଲୁ ଏ ଦୁନିଆରେ ମୂର୍ଖ କିଏ? ଆପଣଙ୍କ ଦୃଷ୍ଟିରୁ ଶ୍ରେଷ୍ଠ ମୂର୍ଖ କିଏ କୁହନ୍ତୁ, ମୁଁ ତା ନାଁ ଲେଖିଦେବି। ସେଇ କାଉଟି କହିଲେ, ଛେଳି ମୂର୍ଖ ବୋଲି ଲେଖିଦିଅନ୍ତୁ। ଯେତେବେଳେ ଲେଖିବାକୁ ଗଲେ, ଆରମ୍ଭ କଲେ, ଛେଳି ଛାଡ଼ିବେ କି? ସୁନ୍ଦର ଭାବରେ ପ୍ରତିବାଦ କଲେ, ହେ ମହାତ୍ମା, ଆପଣ ଭୁଲି ଯାଉଛନ୍ତି, ମୁଁ ଶିବଶଙ୍କରଙ୍କର ଶ୍ୱଶୁର, ଶ୍ୱଶୁରଙ୍କର ଯେଉଁ ଶିରଚ୍ଛେଦନ ହୋଇଥିଲା ନା, ସେଇ ଛେଳି, ସେଇ ଅଜ ଶିର ସ୍ଥାପନ କରାଯାଇଥିଲା, ଆପଣ କ'ଣ ଜାଣିନାହାନ୍ତି? ପୁଣି ଆମ୍ଭେମାନେ କାହାକୁ କଷ୍ଟ ଦେଉନା, ବରଂ ଏଇ ସଂସାରୀମାନେ ଲୋକମାନେ ଆମକୁ ବଧ କରନ୍ତି, ଆମ୍ଭମାନଙ୍କର ମାଂସକୁ ଭକ୍ଷଣ କରନ୍ତି। ଆମେ ହିଂସ୍ର ଜନ୍ତୁ ନୁହଁ। ସେଇ ସତୀଙ୍କର ପିତା ଦକ୍ଷ ପ୍ରଜାପତି ରହିଥିଲେ ନା, ତାଙ୍କର ଶିରରେ ଆମର ଶିର ଲାଗିଛି, ତେଣୁ ଆମେ କିଭଳି ଭାବରେ ମୂର୍ଖ ହେବୁ? ତାପରେ ସେଇ ମହାତ୍ମା ସୁନ୍ଦର ଭାବରେ ପ୍ରଶ୍ନ ପଚାରିଲେ, ତୁମର ଦୃଷ୍ଟିରୁ କିଏ ଶ୍ରେଷ୍ଠ ମୂର୍ଖ କୁହନ୍ତୁ, ମୁଁ ତା ନାଁଟି ଲେଖିଦେବି। ଘୁଷୁରୀ ନାମଟି ଲେଖିଦିଅ, ଠିକ୍ ହେବ। ଆଉ ଯେତେବେଳେ ଘୁଷୁରୀ ନାମଟି ଲେଖିବାକୁ ଆରମ୍ଭ କଲେ, ଘୁଷୁରୀ ଛାଡ଼ିବେ କି? ପ୍ରତିବାଦ କଲେ, ମୁଁ ମୂର୍ଖ ନୁହଁ, ମୁଁ ମୂର୍ଖ ନୁହଁ। ଆରେ ଆମ୍ଭେମାନେ ତ ବିଷ୍ଠା ଭକ୍ଷଣ କରୁଛେ, ମଳ ଭକ୍ଷଣ କରୁଛେ, ଅପରିଷ୍କାର ଦ୍ରବ୍ୟକୁ ଭକ୍ଷଣ କରୁଛେ, ଏହା ଆମର କାର୍ଯ୍ୟ। ପରିବେଶକୁ ପରିଷ୍କାର କରୁଛେ। ପୁଣି ଆପଣ ଭୁଲିଗଲେ କି ସେଇ ବରାହ ଅବତାରରେ ଭଗବାନ ହିରଣ୍ୟାକ୍ଷକୁ ବଧ କରିଥିଲେ? ଆମର ବଂଶଧର ନା, ଆମର ବଂଶଧର ରୂପରେ ପରମବ୍ରହ୍ମ ଭଗବାନ ଆସିଥିଲେ, ଆପଣମାନେ ଜାଣିଛନ୍ତି। କ'ଣ ପାଇଁ ଆପଣ ମୂର୍ଖ ବୋଲି ସମ୍ବୋଧନ କରୁଛନ୍ତି? ଆମେ ମୂର୍ଖ ନୁହଁ। ଯେତେବେଳେ ସେଇ ଘୁଷୁରୀ ଏଇ କଥାଟି କହିଲେ, ମହାତ୍ମା ସୁନ୍ଦର ଭାବରେ ପ୍ରଶ୍ନ ପଚାରିଲେ, ହଉ କୁହନ୍ତୁ କିଏ ଶ୍ରେଷ୍ଠ ମୂର୍ଖ? ଶୁଖିଲା କାଠ ମନା କଲେ ମୁଁ ମୂର୍ଖ ନୁହେଁ, ପଥର ମନା କଲେ ମୁଁ ମୂର୍ଖ ନୁହେଁ, କାଉ ମଧ୍ୟ ମନା କଲେ, ଛେଳି ମଧ୍ୟ ମନା କଲେ, ଘୁଷୁରୀ ମଧ୍ୟ ମନା କରୁଛି। କୁହନ୍ତୁ ଆପଣଙ୍କ ଦୃଷ୍ଟିରୁ କିଏ ଶ୍ରେଷ୍ଠ ମୂର୍ଖ? ସେଇ ଘୁଷୁରୀଟି ସୁନ୍ଦର ଭାବରେ କହିଥିଲେ, ଆପଣ ଲେଖନ୍ତୁ, ଯିଏ ଜାଣି ଭୁଲ କରେ, ତମ ଗୁଣକୁ ଧାରଣ କରେ, ଅଧର୍ମ ମାର୍ଗରେ ଚାଲେ, ସେ ହିଁ ମୂର୍ଖ। ଅଜାଣତରେ ଭୁଲ ହେବା ସ୍ୱାଭାବିକ, ଜାଣି ଜାଣି ଯିଏ ଭୁଲ କରେ ସେ ହିଁ ମୂର୍ଖ ନା? ଆପଣ ଏଇ କଥାଟି ଲେଖିଦିଅନ୍ତୁ। ଅର୍ଥାତ୍ କେଉଁମାନେ ମୂର୍ଖ? ଏଇ ସଂସାରୀମାନେ, ଅଧିକାଂଶ ସଂସାରୀ ରହିଛନ୍ତି, ଲୋକମାନେ ରହିଛନ୍ତି, ଜାଣି ଜାଣି ଭୁଲ କାର୍ଯ୍ୟ କରୁଛନ୍ତି, ପାପ କର୍ମରେ ଲିପ୍ତ ରୁହନ୍ତି, କୁକର୍ମ ପ୍ରାରବ୍ଧ ସୃଷ୍ଟି ହୁଏ, ନିଜେ ଭୋଗ କରେ, ଅନ୍ୟମାନେ ଧନ ସମ୍ପତ୍ତିକୁ ବାଣ୍ଟି ନିଅନ୍ତି। ପାପକୁ ବାଣ୍ଟି ନିଅନ୍ତି କି? କଦାପି ନୁହଁ। କର୍ମଫଳକୁ ଭାଗ ଭାଗ କରିବେ କି? କଦାପି ନୁହଁ। ଏ ଜୀବ ନିଜେ ହିଁ ଭୋଗ କରିଥାଏ। ଆସିଛୁ ନଙ୍ଗଳା ହୋଇ, ଯିବୁ ଶୂନ୍ୟ ହୋଇ। ଖାଲି ହାତରେ ଜୀବ ଆସିଛି, ଖାଲି ହାତରେ ଯିବ। ଜନ୍ମ ହୋଇଛି, ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବ। ଏ ଜୀବ ଜାଣି ଜାଣି ଭୁଲ କାର୍ଯ୍ୟ କରେ, ଅଧର୍ମ ମାର୍ଗରେ ଚାଲେ, ପାପ କାର୍ଯ୍ୟରେ ଲିପ୍ତ ରହେ, ମାୟାରେ ଭ୍ରମିତ ରୁହେ, ପୁଣି ଚୋରି କରିବା, ହିଂସା ଆଚରଣ କରିବା, କପଟ ଆଚରଣ କରିବା, ମାୟାରେ ଭ୍ରମିତ ହେବା, ସଦ୍ଗୁଣକୁ ଧାରଣ ନ କରିବା, ସାଧୁ ସଙ୍ଗ ନ କରିବା, ଈଶ୍ୱରମୁଖୀ ନ ହେବା, ଏଇସବୁ କାର୍ଯ୍ୟ ଆରମ୍ଭ କରିଥାଏ। ଭଲ ଭାବରେ ଜାଣିଥାଏ ଭଲ କର୍ମ କଲେ ସୁଫଳ ମିଳିଥାଏ, ପୁଣି ଭଲ ଭାବରେ ଜାଣିଥାଏ କୁକର୍ମ କଲେ ଖରାପ ଫଳ ମିଳିଥାଏ, ନିଶ୍ଚିତ ଭାବରେ ନର୍କଗାମୀ ହୋଇଥାଏ। ଜାଣି ମଧ୍ୟ ଭୁଲ କାର୍ଯ୍ୟ କରିଥାଏ। ଯିଏ ଜାଣି ଜାଣି ନିଜ ଇଚ୍ଛାରେ କୁକର୍ମରେ ଲିପ୍ତ ରହେ, ଭୁଲ କାର୍ଯ୍ୟ କରେ, ସେ ହିଁ ଶ୍ରେଷ୍ଠ ମୂର୍ଖ। ଧନ ଅର୍ଜନେ ଧର୍ମ କରି, ଧର୍ମେ ପ୍ରାପତ ନରହରି। ଅର୍ଥାତ୍ ଧର୍ମ ରୂପକ ଧନକୁ ସଂଗ୍ରହ କଲେ, ସଞ୍ଚିତ କଲେ ମୁକ୍ତି ମିଳେ, ଈଶ୍ୱରଙ୍କର କୃପା ହାସଲ କରିଥାଏ, ଭବସାଗରରୁ ଉଦ୍ଧାର ପାଇଥାଏ, ଏସବୁ ଭଲ ଭାବରେ ଜାଣିଥାଏ। କିନ୍ତୁ ଧର୍ମ ରୂପକ ଧନ ସଞ୍ଚୟ ନ କରି କେବଳ ଧନ ହାସଲ କରିଥାଏ, ସୁଖରେ ରହିବି, ଭୋଗ ଐଶ୍ୱର୍ଯ୍ୟ ହାସଲ କରିଥାଏ, କୋଟିପତି ହେବି, ଆନନ୍ଦରେ ରହିବି, ସଂସାରରେ ମଜିଯାଏ, ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ପଡ଼ିଥାଏ, ଯିଏ ଏଭଳି କାର୍ଯ୍ୟ କରିଥାଏ ସେ ହିଁ ଶ୍ରେଷ୍ଠ ମୂର୍ଖ। ବାସ୍ତବରେ ଏହା ହିଁ ସତ୍ୟ କଥା। ଜୟ ଜଗନ୍ନାଥ।